ପବିତ୍ର ରକ୍ଷାବନ୍ଧନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାକ୍ଷୀ ପୂର୍ଣ୍ଣିମା ପାଇଁ ଛେନା ପରି କଅଁଳିଆ ଓ ସ୍ୱାଦିଷ୍ଟ କନ୍ଦମୂଳର ରସାବଳି ଆଜି ମୁଁ ତିଆରି କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର କନ୍ଦମୂଳ ରସାବଳି। ଏହି କନ୍ଦମୂଳ ରସାବଳି ପାଇଁ ପ୍ରଥମେ ଆମେ କ୍ଷୀର ଗରମ କରିବା। ଗୋଟିଏ ଖୋଲା ଜାଗାରେ ଆପଣ ସବୁବେଳେ କ୍ଷୀର ଗରମ କରିବେ ରସାବଳି ପାଇଁ, କାହିଁକିନା ଖୋଲା ଜାଗାରେ ରସାବଳିଟି ତିଆରି କରିବାକୁ ସୁବିଧା ହୁଏ। ମୁଁ ଗୋଟେ ଖୋଲା କରେଇରେ 2 ପ୍ୟାକେଟ୍ କ୍ଷୀର ନେଲି, ତାକୁ ଗରମ କରିବି। 2 ପ୍ୟାକେଟ୍ ମାନେ 1 ଲିଟର କ୍ଷୀରକୁ ମୁଁ ଆଜି ଗରମ କରୁଛି। ଲଗାତାର ଗୋଳେଇକିରି ଆମେ କ୍ଷୀରକୁ ଗରମ କରି ଫୁଟେଇ ଦେବା। କ୍ଷୀରଟି ଆମର ଫୁଟିଗଲା ଦେଖନ୍ତୁ। କ୍ଷୀରଟି ଫୁଟିଲା ବେଳେ ଦେଖନ୍ତୁ, ତା'ର ଯେଉଁ ସର ବାହାରିକିରି ଟିକେ ଟିକେ ସାଇଡ଼୍ରେ ଲାଗିଯାଏ, ସେଇ ସରକୁ ଆପଣ ସାଇଡ଼ରୁ ସାଇଡ଼ରୁ କାଢ଼ିକିରି କ୍ଷୀରରେ ମିଶାଇ ଦେଉଥିବେ। ଏବେ କ୍ଷୀରଟି ଫୁଟିଯିବା ପରେ ସେଇଥିରେ ମୁଁ ଗୁଜୁରାତି, ତିନି ଚାରୋଟି ଗୁଜୁରାତିକୁ ଛେଚିକି ରଖିଥିଲି, ଚୋପା ମଞ୍ଜି ସବୁ ପକାଇଦେଲି ଆମର କ୍ଷୀରରେ। ଆମର ରସାବଳିକୁ ଟିକେ ଅଧିକା ଟେଷ୍ଟ କରିବା ପାଇଁ ମୁଁ 3 ଟେବୁଲ୍ ସ୍ପୁନ୍ ନେଲି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ରରେ ଟିକେ କ୍ଷୀର ଗୋଳେଇକିରି ପକାଇଦେଲି। ତାପରେ ଦେଲି 3 ଟେବୁଲ୍ ସ୍ପୁନ୍ ଚିନି। 1 ଲିଟର କ୍ଷୀର ମୁଁ ନେଇଛି, 1 ଲିଟର ପାଇଁ ମୁଁ 3 ଟେବୁଲ୍ ସ୍ପୁନ୍ ଚିନି ନେଲି। ଆପଣ ଯଦି ମିଠା ଟିକେ ଅଧିକା ମାନେ ପକାଇବାକୁ ଚାହୁଁଥାନ୍ତି, ଅଧିକା ଟିକେ ମିଠା ମଧ୍ୟ ଆପଣ କରିପାରିବେ ଏଇ କ୍ଷୀରକୁ। ଏବେ ରସାବଳିର ଯେଉଁ କ୍ଷୀର ବା ରସ, ତା'ର କ୍ଷୀରଟି ବେଶୀ ବହଳିଆ ହେଇନଥାଏ। ଆମର ଏବେ ଫୁଟିକିରି ଯେତିକି ବହଳିଆ ହେଇଛି, ଏବେ ଠିକ୍ ଅଛି ଆମର କ୍ଷୀରଟି। ତେଣୁ ଏଇ ସମୟରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଆମେ ଯେତେବେଳେ କନ୍ଦମୂଳ ଛାଣିକିରି ଏଇ କ୍ଷୀରରେ ପକାଇବା ଏବଂ ରସାବଳିଟି ରହିକିରି ଥଣ୍ଡା ହେଇଯିବ, କ୍ଷୀରଟି ଆଉ ଟିକେ ବହଳିଆ ହେଇଯିବ। ତେଣୁ ଏଇ ସମୟରେ ଆମର ଠିକ୍ ହେଇଗଲା କ୍ଷୀରଟି ଫୁଟିକିରି। ଆମେ ଗ୍ୟାସ୍କୁ ବନ୍ଦ କରି କ୍ଷୀରକୁ ସାଇଡ଼୍ରେ ଏବେ ରଖିଦେବା। 400 ଗ୍ରାମ ଓଜନର ମୁଁ ଆଜି କନ୍ଦମୂଳ ନେଇଛି ରସାବଳି କରିବା ପାଇଁ। କନ୍ଦମୂଳକୁ ଆଗରୁ ସିଝେଇ ଦେଇଥିଲି, ଥଣ୍ଡା ହେଇଯାଇଛି ଆମର ସିଝା କନ୍ଦମୂଳଟି। ଏଇ କନ୍ଦମୂଳକୁ ଆମେ ଏମିତି ଭାବରେ ସିଝେଇବା, କନ୍ଦମୂଳଟି ଆମର ସିଝିଥିବ ଭିତରୁ, କିନ୍ତୁ ପୁରା ନରମ ହେଇନଥିବ, ମାନେ ମିଶିଯିବନି ନରମ ହେଇକି, ଏଇଭଳିଆ ଭାବରେ ଆମେ ସିଝେଇବା। ସବୁ କନ୍ଦମୂଳରୁ ଏବେ ଆମେ ଚୋପା ବାହାର କରିଦେବା। ଚୋପା ବାହାର କରିକିରି ଆମେ କନ୍ଦମୂଳର ଗୋଟିଏ ସ୍ମୁଥ୍ ଚକଟାଟିଏ ପ୍ରସ୍ତୁତ କରିବା। କନ୍ଦମୂଳର ଗୋଟିଏ ସ୍ମୁଥ୍ ଚକଟା ପ୍ରସ୍ତୁତ କରିବା ପାଇଁ ଆମେ କନ୍ଦମୂଳକୁ ନ ଚକଟିକିରି ଆମେ ତାକୁ କଦ୍ଦୁକସ ଆଜି କରିବା। ସବୁ କନ୍ଦମୂଳର ଚୋପା ଛଡ଼େଇ ଦେଲେ ଆମେ ଏବେ କଦ୍ଦୁକସଟିଏ ନେବା। କଦ୍ଦୁକସର ଯେଉଁ ମିଡ଼ିୟମ୍ କୋରାଟି ଆମର, ସେଇଥିରେ ଆମେ ସବୁ କଦ୍ଦୁକସ କରିବା କନ୍ଦମୂଳକୁ। କେତେ ଗୁଡ଼ିଏ କନ୍ଦମୂଳ ଭିତରେ, ମାନେ ସିଝା କନ୍ଦମୂଳ ଭିତରେ ସରୁ ସରୁ ସୂତାଳିଆ ଅଂଶ ଥାଏ। ଯେତେବେଳେ କଦ୍ଦୁକସ କରିବେ ଏଇ କନ୍ଦମୂଳକୁ, ସେ ସୂତାଳିଆ ଅଂଶ ଯଦି ବାହାରେ, ସେ ତାକୁ ବାହାର କରି ଅଲଗା କରିଦେବେ। ଏବେ କନ୍ଦମୂଳ ସବୁ ଆମର କୋରା ହେଇଗଲା ବା କଦ୍ଦୁକସ ହେଇଗଲା। ଏବେ ସେଇଥିରେ ଆମେ 2 ଟେବୁଲ୍ ସ୍ପୁନ୍ ମୁଁ ପକାଇଲି ମଇଦା, 2 ଟେବୁଲ୍ ସ୍ପୁନ୍ ମଇଦା, 2 ଟେବୁଲ୍ ସ୍ପୁନ୍ ମୁଁ ଦେଲି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ମୁଁ କାହିଁକି ଦେଲି ନା, କନ୍ଦମୂଳଟି ଆମର ବହୁତ ବଢ଼ିଆ ଲାଗିବ, ଟେଷ୍ଟ ତା'ର ବଢ଼ିଆ ବଢ଼ିଯିବ ରସାବଳିରେ। ତା ସହିତ କିଛି ଗୁଜୁରାତି ଗୁଣ୍ଡ ମୁଁ ପକାଇ ତାକୁ ହାତରେ ଏମିତି ଭଲ ଭାବରେ ଆମେ ଚକଟି ଦେବା। 400 ଗ୍ରାମ ଓଜନ ପାଖାପାଖି ଥିଲା ଆମର କନ୍ଦମୂଳ। 400 ଗ୍ରାମ ଓଜନର କନ୍ଦମୂଳ କୋରା ସହିତ ଆମେ 2 ଟେବୁଲ୍ ସ୍ପୁନ୍ ପକାଇଲେ ମଇଦା, 2 ଟେବୁଲ୍ ସ୍ପୁନ୍ ପକାଇଲେ ମିଲ୍କ ପାଉଡ଼ର, କିଛି ଗୁଜୁରାତି ଗୁଣ୍ଡ ପକାଇଲେ। ସବୁ ଜିନିଷକୁ ଆମେ ଭଲ ଭାବରେ ହାତରେ ଚକଟିବା। ଛେନାକୁ ଯେମିତି ଆମେ ଚକଟେ, ସେହିପରି ଭାବରେ ହାତ ମୁଠା ହେଉ, ହାତ ପାପୁଲିରେ ହେଉ, ଘଷି ଘଷିକିରି ଗୋଟିଏ ନରମ କନ୍ଦମୂଳ ଚକଟାଟି ଆମେ ପ୍ରସ୍ତୁତ କରିବା। ଏହିପରି ଭାବରେ ଆମର ଗୋଟିଏ ନରମ କନ୍ଦମୂଳ ଚକଟାଟିଏ ପ୍ରସ୍ତୁତ ହେଇଗଲା। ଏବେ ହାତରେ ଟିକେ ଘିଅ ମାରିଦେବା। ଘିଅ ମାରିକିରି ହାତରେ ଆମେ କନ୍ଦମୂଳ ଚକଟାକୁ ମୁଁ ଚାରି ଭାଗରେ ବିଭକ୍ତ କରିଦେଲି। ତାକୁ ସମାନ ଭାବରେ ଚାରୋଟି ରୋଲ୍ କରିଦେଲି। ଏହିପରି କରିବା ଦ୍ୱାରା ଆମର ସମାନ ସାଇଜ୍ର ଗୁଳା ଆମେ କରିପାରିବା, ଆଉ ଯେଉଁ କନ୍ଦମୂଳକୁ ଆମେ ଛାଣିବା, ଆମର ସମାନ ଭାବରେ କନ୍ଦମୂଳ ଛଣା ପ୍ରସ୍ତୁତ ହେଇପାରିବ। ଏବେ ହାତରେ ଆଉ ଟିକେ ମୁଁ ଘିଅ ଦେଇଦେଲି। ତିନୋଟି ଗୁଳା କଲି ଗୋଟିଏ ରୋଲ୍ରୁ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଗୁଳାର ସାଇଜ୍ ସାନ କି ବଡ଼ କରିପାରିବେ। ସେ ଗୁଳା ଗୋଟିଏ ନେଇ ଦୁଇ ପାପୁଲି ମଝିରେ ଗୋଟିଏ ସ୍ମୁଥ୍ ଗୋଲ, ମାନେ ଗୋଲଟିଏ କଲି। ତାପରେ କାକରା ଯେମିତି ଗଢ଼ନ୍ତି, ସେହିପରି ଭାବରେ ଦୁଇ ହାତ ପାପୁଲି ମଝିରେ ଟିକେ ଚାପ ଦେଇଦେଲି। ଗଢ଼ା ଯେଉଁ କନ୍ଦମୂଳକୁ ଗଢ଼ିବା, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି ଏବଂ ସାଇଡ଼ଟି ପୁରା ସ୍ମୁଥ୍ କରିକିରି ତାକୁ ଏମିତି ରୋଲ୍ କରିଦେବା, ଯେମିତି ଫାଟ ନ ରହିବ। ଏହିପରି ଭାବରେ ତିନୋଟି ଯାକ ଗୁଳାକୁ ଆମେ ଗଢ଼ିଦେବା।
ଏବେ ପ୍ରଥମରୁ ଆମେ ସବୁଯାକ ଗଢ଼ିକିରି ରଖିବାନି କନ୍ଦମୂଳକୁ, କାହିଁକିନା ଆମେ ବ୍ୟାଚ୍ ବ୍ୟାଚ୍ କରି ଛାଣିବା ତେଲରେ। ଲାଷ୍ଟ ଆଡ଼କୁ ଯେଉଁ ରହିବ ଆମର କନ୍ଦମୂଳ ଗଢ଼ା ହେଇକିରି, ସେ ଛାଣିଲା ବେଳକୁ ଫାଟି ଯାଇପାରେ ସେ କନ୍ଧମୂଳ। ସେଥିପାଇଁ ଆମେ ଯେତିକି ଛାଣିବା ସେତିକି ଗଢ଼ୁଥିବା ଏବଂ ଛାଣୁଥିବା। ସେପଟେ ଏପଟେ ତ ଆମର କନ୍ଦମୂଳ ଗଢ଼ିଦେଲେ, ସେପଟେ ଆମେ ତେଲ କରେଇ ବସେଇଛେ। ଆପଣ ଘିଅରେ ବି ଛାଣିପାରିବେ, ତେଲରେ ବି ଛାଣିପାରିବେ। ମୁଁ ଆଜି ତେଲରେ ଛାଣୁଛି। ସେ ତେଲଟି ଠିକ୍ସେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଏଇ କନ୍ଦମୂଳ ସିଝାରୁ ଗୋଟିଏ ଛୋଟ ଗୁଳା ନେଇକିରି ପକେଇଲି ତେଲରେ। ଏ ଯେଉଁ ଗୁଳାଟି ତଳୁ ଧୀରେ କିରି ଉପରକୁ ଭାସିକିରି ଆସିବ ଛାଣି ହେଇକିରି, ସେତେବେଳେ ଜାଣିବେ ଯେ ଆପଣ ଆମର ତେଲଟି ପରଫେକ୍ଟଲି ଗରମ ହେଇଛି ଛାଣିବା ପାଇଁ। ଯଦି ବେଶୀ ଗରମ ହେଇଯିବ, ତାହେଲେ କନ୍ଧମୂଳ ଗୁଡ଼ିକ କ'ଣ ହେବ ନା ଉପରୁ ଉପରୁ ଜଲ୍ଦି ଜଲ୍ଦି ଲାଲ ହେଇଯିବ, ଭିତରୁ କଞ୍ଚା ରହିଯିବ। ଆଉ ଯଦି କମ୍ ଗରମ ରହିବ, ତାହେଲେ କନ୍ଦମୂଳଟି ଆମର ଫାଟିଯିବାର ଭୟ ଥାଏ। ସେଥିପାଇଁ ତେଲଟି ଠିକ୍ସେ ଗରମ ହେଇଛି କି ନାହିଁ ଆପଣ ଦୃଷ୍ଟି ଦେବେ। ଆଉ ଯେତେବେଳେ ଛାଣିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ, ମିଡ଼ିୟମ୍ ଲୋ ଏମିତି କରି କରି ଛାଣୁଥିବେ। ଏବେ ଆମେ କନ୍ଦମୂଳ ପ୍ରଥମେ ପକାଇଦେବା, କିଛି ସମୟ ଛାଡ଼ିଦେବା। ଗୋଟେ ସାଇଡ଼୍ ଟିକେ ଯେତେବେଳେ ଲାଲ ହେଇଯିବ, ତାକୁ ଧୀରେ କିରି ଆମେ ଓଲଟେଇ ଦେବା ଆର ସାଇଡ଼୍କୁ। ଆର ସାଇଡ଼୍କୁ ବି କିଛି ସମୟ ଛାଡ଼ି ଲାଲ କରିବା ଟିକେ, ତାପରେ ଓଲଟେଇବା। ଏହିପରି ଭାବରେ ଓଲଟ ପାଲଟ କରିଦେବା। ଭିତରୁ ଭଲ ଭାବରେ ଯେମିତି ଛାଣି ହେଇଯିବ, ଉପରୁ ଭଲକରି ଲାଲ ହେଇଯିବ, ସେହିପରି ଭାବରେ ଛାଣିକିରି ଆମେ କନ୍ଦମୂଳକୁ କାଢ଼ିଦେବା। ମୋର ଫାଷ୍ଟ ବ୍ୟାଚ୍ଟି ହେଇଗଲା। ସେକେଣ୍ଡ ବ୍ୟାଚ୍ରେ ମୁଁ ଚାରୋଟି କନ୍ଦମୂଳ ଗଢ଼ିଛି। ଚାରୋଟି କନ୍ଧମୂଳ ମୁଁ ଛାଣିଦେବି। ସେହିପରି ଭାବରେ ପ୍ରଥମ ବ୍ୟାଚ୍ ପରି ଗୋଟେ ସାଇଡ଼୍ ଟିକେ ଛାଡ଼ିଦେବି ଲାଲ ହେବା ପର୍ଯ୍ୟନ୍ତ, ପୁଣି ଆର ପଟକୁ ଟିକେ ଓଲଟେଇ ଦେବି, ଲାଲ କରିଦେବି। ଭିତରୁ ଭଲ ଭାବରେ ଛାଣି ହେଇଯିବ, ଉପରୁ ଭଲକିରି ଚାରିପଟୁ ଲାଲ ପଡ଼ିଯିବ। ସେମିତି ହେଇଗଲା ପରେ ମୁଁ କନ୍ଧମୂଳକୁ ଛାଣିକିରି କାଢ଼ିଦେବି। ଏମିତି କରିକିରି ଆମେ ବ୍ୟାଚ୍ ବ୍ୟାଚ୍ କରିକିରି ଆମର ସବୁ କନ୍ଦମୂଳକୁ ଛାଣିଦେବା। ସେପଟେ ଆମେ ଯେଉଁ କ୍ଷୀର ଗରମ କରି ରଖିଛେ, ସେ କ୍ଷୀର ଯଦି ପୁରା ଥଣ୍ଡା ହେଇଯାଇଥିବ, ଏଇ ଛଣା ହେଇଥିବା କନ୍ଦମୂଳକୁ ଆମେ କ'ଣ କରିବା ନା କ୍ଷୀରକୁ ପୁଣି ଆମେ ଗ୍ୟାସ୍ରେ ବସେଇ ଗରମ କରିବା। ଛଣା ହେଇଥିବା କନ୍ଦମୂଳକୁ ଗୋଟି ଗୋଟି କରି ସେ କ୍ଷୀରରେ ପକାଇଦେବା। କ୍ଷୀର ଯେତେବେଳେ ପୁରା ଗରମ ହେଇଯିବ, ଗ୍ୟାସ୍କୁ ବନ୍ଦ କରିଦେବା। ଗରମ କ୍ଷୀରରେ କନ୍ଦମୂଳକୁ ଓଲଟ ପାଲଟ କରିଦେବା। ତାପରେ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଅତି ସ୍ୱାଦିଷ୍ଟ ଛେନା ପରି ନରମ କନ୍ଦମୂଳ ରସାବଳି ଆମର ପ୍ରସ୍ତୁତ ହେଇଯିବ। ଆପଣ ବି ଘରେ ଏହିପରି ପ୍ରଣାଳୀରେ କନ୍ଦମୂଳର ରସାବଳି ତିଆରି କରନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ।